ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ହୋଇଥିବା ଜିଏସ୍ଟି ସଂସ୍କାର ଉପରେ କହିଛନ୍ତି ଯେ ଏହା ସ୍ୱାଧୀନତା ପରେ ଦେଶର ସବୁଠୁ ବଡ଼ ନିଷ୍ପତ୍ତି। ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସହିତ ଏକ କାର୍ଯ୍ୟକ୍ରମରେ ସେ ଜିଏସ୍ଟି ସଂସ୍କାର ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ସମୟୋଚିତ ପରିବର୍ତ୍ତନ ବିନା ଆଜିର ବିଶ୍ୱ ପରିସ୍ଥିତିରେ ଆମେ ଆମ ଦେଶକୁ ଏହାର ଉପଯୁକ୍ତ ସ୍ଥାନ ଦେଇପାରିବୁ ନାହିଁ। ଏଥର 15 ଅଗଷ୍ଟରେ ମୁଁ ଲାଲକିଲ୍ଲାରୁ କହିଥିଲି ଯେ ଭାରତକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପରବର୍ତ୍ତୀ ପିଢ଼ିର ସଂସ୍କାର ଆବଶ୍ୟକ। ମୁଁ ଦେଶବାସୀଙ୍କୁ ଏହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ଦୀପାବଳି ଏବଂ ଛଟ୍ ପୂଜା ପୂର୍ବରୁ ଖୁସି ଦୁଇଗୁଣ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏବେ ଜିଏସ୍ଟି ଆହୁରି ସରଳ ହୋଇଯାଇଛି। ଜିଏସ୍ଟିର ମୁଖ୍ୟତଃ ଦୁଇଟି ହାର ବାକି ଅଛି, 5% ଏବଂ 18%। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜିଏସ୍ଟିର ନୂତନ ହାର 22 ସେପ୍ଟେମ୍ବରରୁ ଲାଗୁ ହେବ, ସୋମବାର ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନ। ସେ କହିଛନ୍ତି, ଭାରତ 21 ଶତାବ୍ଦୀରେ ଆଗକୁ ବଢ଼ିବା ସହିତ ଜିଏସ୍ଟିରେ ପରବର୍ତ୍ତୀ ପିଢ଼ିର ସଂସ୍କାର କରାଯାଇଛି। ଜିଏସ୍ଟି 2 ଦେଶ ପାଇଁ ସମର୍ଥନ ଏବଂ ଅଭିବୃଦ୍ଧିର ଏକ ଦ୍ୱିଗୁଣିତ ଡୋଜ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।